ସ୍ୱାଗତ ଜଣେଇବି ପରବର୍ତ୍ତୀ ପ୍ରତିଯୋଗୀ ବିଜୟିନୀ ଷଢ଼ଙ୍ଗୀ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ବିଜୟିନୀ ମ୍ୟାଡ଼ାମ ବଢ଼ିଆ ଦେଖାଯାଉଛନ୍ତି।
Thank you.
Bijayini madam, all set audition ଦେବା ପାଇଁ?
ଆଜ୍ଞା।
ପୁରା କନଫିଡେନ୍ସ ସହିତ?
ହଁ, ଅଛି। ଟିକେ ତ ନର୍ଭସ୍ ଲାଗୁଛି, ଫିର୍ ବି ଟ୍ରାଏ।
ବିଲକୁଲ ନର୍ଭସ୍ ହୁଅନ୍ତୁନି, ମନ ଖୋଲିକି ଆରାମସେ ଅଡ଼ିସନ୍ ଦିଅନ୍ତୁ। ମଝିକୁ ପଳେଇ ଆସନ୍ତୁ madam. Wishing you all the best.
Thank you.
ଆଚ୍ଛା ମ୍ୟାଡ଼ାମ୍, ମୋତେ କହିବେ ପ୍ଲେଗ୍ ରୋଗ କେମିତି ହୁଏ?
ପ୍ଲେଗ୍ ରୋଗ ମୂଷାମାନଙ୍କ ଦ୍ୱାରା ବ୍ୟାପିଥାଏ।
ମୂଷାମାନଙ୍କ ଦ୍ୱାରା କେମିତି ବ୍ୟାପିଥାଏ?
ମୂଷା କାମୁଡ଼ିଲେ।
ମୂଷା କାମୁଡ଼ିଲେ ପ୍ଲେଗ୍ ରୋଗ ହୁଏ। ଓକେ।
ଆମର ବର୍ଷକୁ କେତେଟି ଏକାଦଶୀ ପଡ଼େ?
24ଟି।
କେତେ ବର୍ଷ ହେଲାଣି ଆପଣ ବାହା ହେଇଛନ୍ତି? ମାନେ ଆପଣ ତାହେଲେ ଏକାଦଶୀ ଆପଣ କରୁଛନ୍ତି?
11 ବର୍ଷ ହେଲାଣି। ନା, ମୁଁ କରେନି।
ଆଚ୍ଛା।
କିନ୍ତୁ ମୋ ବୋଉ କରେ।
ମୁଖ୍ୟତଃ କେତୋଟି ଏକାଦଶୀ ଥାଏ ଆମର?
ମାସରେ ତ 2ଟି ଏକାଦଶୀ ପଡ଼େ।
ବେସିକାଲି ସେଇ ଏକାଦଶୀକୁ ସମସ୍ତେ କରନ୍ତି, ମାନେ ମୁଖ୍ୟ କହନ୍ତି, ପ୍ରାୟତଃ କରନ୍ତି। ଆମେମାନେ କରୁନୁ, କିନ୍ତୁ ଯେମିତିକି ମା ମାନେ ହେଲେ କି ବହୁତ ଲୋକମାନେ କରନ୍ତି। Okay.
ଏ ବର୍ଷ ରଥଯାତ୍ରା କେତେ ତାରିଖରେ ପଡ଼ିଥିଲା?
ବର୍ଷ ରଥଯାତ୍ରା ନା, ଯାଇପାରିନି।
ଯାଇଥିଲେ ପୁରୀ?
କ'ଣ ପାଇଁ ନା ମୋ ଶାଶୁ ଏକ୍ସପାୟାର୍ଡ଼ କରିଗଲେ ତ ସେଥିପାଇଁ ଯାଇନି।
ଆଚ୍ଛା, ମନ ନାହିଁ?
ବହୁତ ମନ ଅଛି। ଜଗାକୁ ଦେଖିବା ପାଇଁ କାହାର ମନ ନାହିଁ କହିଲେ?
ନାଇଁ, ମୁଁ ପଚାରିଲି କେବେ ହେଇଥିଲା ରଥଯାତ୍ରା, ମନ ନାହିଁ?
ପର୍ଟିକୁଲାର ଡେଟ୍ଟା ତ ମନେ ନାହିଁ।
ଆଚ୍ଛା, ଠିକ୍ ଅଛି। କ'ଣ କରିବେ ତାହେଲେ?
ମୁଁ ଗୋଟେ ସଙ୍ଗଟେ ଲେଖିକି ଆଣିଥିଲି, ଗାଇବି।
ଠିକ୍ ଅଛି, ଗାଆନ୍ତୁ।
ଆସିଛି ମୁଁ ଦୂରଦର୍ଶନ, ଏଠାରେ ହୋଇଛି ମୁଁ ସିଲେକ୍ସନ, କରିଛି ପ୍ରୟାସ ଛାଡ଼ି ଦୀର୍ଘଶ୍ୱାସ, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ହେବି ମଣ୍ଡନ, ଦେଖାଇବି ମୋର କଳା କୌଶଳ, ସବୁ ହୋଇଯିବେ ଆତ୍ମବିହ୍ୱଳ, ଦେଖି ମୋ ପ୍ରତିଭା ହୋଇଯିବେ କାବା, ସିଦ୍ଧାର୍ଥ କହିବ ଧନ୍ୟରେ ଧନ୍ୟ। କିଏ ମଫସଲରୁ କିଏ ବା ସହରୁ, ବାଛିବେ ଅଗାଡ଼ି ମଧ୍ୟରୁ ଧାନ, ଗାଁ ଗଣ୍ଡା ଅବା ପୁରପଲ୍ଲୀରେ ଅଛନ୍ତି ବି ବହୁ ନାରୀ ସହରେ, ଅନନ୍ୟ ପ୍ରତିଭା ଲୁଚି ରହିଛନ୍ତି, ସିଦ୍ଧାର୍ଥ କରୁଛି ଉନ୍ମୋଚନ। Smita madam, Jina madam, Lipsa madam ଅଳଙ୍କୃତ କରିଛନ୍ତି ଆସନ, ଦେବାକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପ୍ରମାଣ, ଆସିଛି ମୁଁ ଦୂରଦର୍ଶନ।
ବହୁତ ବଢ଼ିଆ ମ୍ୟାଡ଼ାମ୍, ସତରେ ଏତେ ସୁନ୍ଦର ଆପଣ ଲେଖିଛନ୍ତି?
ଆଜ୍ଞା, ମୁଁ ନିଜେ ଲେଖିଛି।
ବହୁତ ବଢ଼ିଆ। ଆଉ କ'ଣ ଆପଣଙ୍କୁ ମାନେ ପ୍ରିପେୟାର ହେଇଛନ୍ତି କ'ଣ ପାଇଁ?
ମୁଁ ଜଣେ ବ୍ୟୁଟିସିଆନ୍, ମୁଁ ପାର୍ଲର କରିଛି, ସେ ଘରେ ହିଁ କରିଛି।
ଆମର ଯାହା ଯାହା ଛୋଟ ଛୋଟ ମାନେ କିଛି କାମ କରିବାକୁ ଯାଇପାରୁନଥିବ, ଆପଣ ଆସିକି
ମ୍ୟାଡ଼ାମକୁ ଆମେ ହଇରାଣ କରିପାରିବା।
ଆଉ କ'ଣ କରିବେ ଆପଣ?
ଆଉ ଗୀତ ଗାଇପାରିବି, ଡ୍ୟାନ୍ସ କରିପାରିବି। ଆପଣ ଗୀତ ଗାଇପାରିବି।
କୋଉଟା ଭଲ କରିପାରିବେ? ହଉ, ଗାଆନ୍ତୁ।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ପାଶଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ ବନ୍ଦେ।
Okay madam.
Bijayini madam.
ଆଜ୍ଞା।
ଆପଣଙ୍କ ନାଁ ହିଁ ଏତେ ସୁନ୍ଦର, ଏତେ ଇନ୍ସପାୟାରିଂ ଆପଣଙ୍କ ନାଁ ବିଜୟିନୀ।
Thank you. Thank you.
ଜଜେସ୍ କ'ଣ କହିବେ?
ମ୍ୟାଡ଼ାମ୍ ବହୁତ ଚେଷ୍ଟା କରିଛନ୍ତି, ଆହୁରି ବି ତାଙ୍କୁ ବହୁତ କିଛି ଶିଖିବାକୁ ପଡ଼ିବ। ଏଇ ମଞ୍ଚ ହିଁ ତାଙ୍କୁ ଶିଖିବାକୁ ସୁଯୋଗ ଦେବ। ଆଜି ବିଜୟିନୀ ମ୍ୟାଡ଼ାମ୍ ଜମା ବି ହାରି ନାହାନ୍ତି, ଏଇଠି ପୁରା ଜିତେଇକି ମନ ଜିତେଇକି ଯାଉଛନ୍ତି ଆଉ ଆସିକି ଏଇଠି select.
Thank you madam, thank you so much.
ଆସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣେଇବି ପରବର୍ତ୍ତୀ ପ୍ରତିଯୋଗୀ ମୋନାଲିସା ସାହୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମୋନାଲିସା ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର ମ୍ୟାଡ଼ାମ୍।
ମୋନାଲିସା ମ୍ୟାଡ଼ାମ।
ଆଜ୍ଞା।
କ'ଣ କରନ୍ତି?
ମୁଁ ସରକାରୀ ଚିକିତ୍ସାଳୟରେ ଯୋଗ ପ୍ରଶିକ୍ଷିକା। ତା ସହିତ ଢେଙ୍କାନାଳରେ ପ୍ରଥମ ମହିମା ଯୋଗ ବିଦ୍ୟାଳୟ ଖୋଲିଛି, ଆଉ ଢେଙ୍କାନାଳରେ ମାଗଣାରେ ମଧ୍ୟ ମୁଁ ଅନଲାଇନରେ ଯୋଗ ଶିଖାଉଛି।
ଅନଲାଇନରେ?
ଆଜ୍ଞା। ତା ସହିତ ମୁଁ CBSE ସ୍କୁଲରେ ବି, ମୋର ଯେହେତୁ MA BEd, ମୁଁ ପିଲାମାନଙ୍କୁ କୋଚିଂ ଦେଉଛି। ଯେହେତୁ ହସ୍ପିଟାଲ ଯାଉଛି, ତେଣୁ ଏବେ କୋଚିଂ ଦେଉଛି ଆଜ୍ଞା।
ଆଚ୍ଛା, କେତେ କ'ଣ ମ୍ୟାଡ଼ାମ୍ କରୁଛନ୍ତି ତାମାନେ?
ଆକ୍ଚୁଆଲି ମୁଁ ଟିଚିଂ ଲାଇନ୍ରେ ଯେତେବେଳେ ଥିଲି, ତ ମୋର ସାଇଟିକା ବାହାରି ଯାଇଥିଲା। ସେଥିରେ ମୁଁ ଏଇ ଯୋଗ ଲାଇନ୍ରେ ବିନା ମାନେ ମେଡ଼ିକାଲ ନା, ସେଇଟା ମୋର ପୁରା ଏବେ ଭଲ, ପୁରା ଭଲ ହେଇଯାଇଛି।
ବହୁତ ବହୁତ ହି ପେନଫୁଲ୍ ସେଇଟା, ବହୁତ ପେନଫୁଲ୍। ପୁରା ଭଲ ହେଇଯାଇଛି ମ୍ୟାଡ଼ାମ୍, ବହୁତ ବଡ଼ କଥା।
ଯେହେତୁ ଆଜିକାଲି ଜେନେରେସନରେ ସମସ୍ତଙ୍କର ଟଙ୍କା ପଇସା ଅଛି, କିନ୍ତୁ ବଡ଼ ଆଜିକାଲି ଦୁନିଆରେ ନିଡ଼୍ ହେଉଛି ଉତ୍ତମ ସ୍ୱାସ୍ଥ୍ୟ।
କରେକ୍ଟ।
I think ଯେହେତୁ ଯାହାର ଉତ୍ତମ ସ୍ୱାସ୍ଥ୍ୟ ଅଛି, ସେ ଲାଇଫ୍ରେ ଏନ୍ଜୟମେଣ୍ଟଟା କରିପାରିବ। ଆଉ ସେଥିପାଇଁ ଯୋଗଟାକୁ ଯଦି ସମସ୍ତେ ଆମେ ଆପଣେଇବା, ତାହେଲେ ନିଶ୍ଚିତ ରୂପେ ଆମେ ସୁସ୍ଥ ରହିପାରିବା ଆଉ ଯେଉଁଟା ଆଜିର ଯୁଗର ଆହ୍ୱାନ, ସେଟାକୁ ଆମେ ମୁକାବିଲା କରିପାରିବା। ସେଥିପାଇଁ ଆମ ବିଦ୍ୟାଳୟରେ 8 ବର୍ଷରୁ 60 ବର୍ଷ ଲୋକ ପର୍ଯ୍ୟନ୍ତ ବି ଶିଖୁଛନ୍ତି।
ବାह, ବହୁତ ସୁନ୍ଦର ଚିନ୍ତାଧାରା, ବହୁତ ସୁନ୍ଦର ପ୍ରୟାସ। ଆପଣଙ୍କର ଏ ପ୍ରୟାସକୁ ସାଧୁବାଦ। ଏ ପ୍ରୟାସ ଆଗକୁ ଯିବା ଦରକାର। ଆଉ ଆଜି କେବଳ ଢେଙ୍କାନାଳ ଭିତରେ ସୀମିତ ଅଛି, କାଲି ସମଗ୍ର ରାଜ୍ୟରେ, ପରବର୍ତ୍ତୀ ସମୟରେ ସମଗ୍ର ଭାରତରେ ବି ୟାର ପ୍ରଚାର ପ୍ରସାର ହେବା ଦରକାର।
ଆଜ୍ଞା, ସେଥିପାଇଁ ତ ମୁଁ ଏବେ ମୋର ପିଜି ଚାଲିଛି ଯୋଗରେ, ୟାପରେ PhD କରିବି। ତାର ପ୍ରଫେସର ଲାଇନ୍କୁ ବି ମୋର ଟିକେ ଇଣ୍ଟରେଷ୍ଟ।
ଓକେ,
ଯୋଗରେ ବହୁତ କିଛି ଡେଭଲପ୍ ଏବେ ତ ଚାଲିଛି, ଆହୁରି ମଧ୍ୟ ବହୁତ ଆଗକୁ ଯିବି।
ଆଚ୍ଛା, ବଢ଼ିଆ ମ୍ୟାଡ଼ାମ୍। ଆପଣ ଏବେ ମଝିକୁ ପଳେଇ ଆସନ୍ତୁ, ଅଡ଼ିସନର ପ୍ରକ୍ରିୟା ଆରମ୍ଭ କରିବା।
ଆଜ୍ଞା।
All the best.
ଏବେ ବହୁତ ପ୍ରକାର ରୋଗ ଭିତରୁ ଡେଙ୍ଗୁଟା ବହୁତ ମାନେ ସବୁଆଡ଼େ ବ୍ୟାପିଛି। ଡେଙ୍ଗୁ ରୋଗ କେଉଁ ମଶା ଦ୍ୱାରା ବ୍ୟାପିଥାଏ?
ଡେଙ୍ଗୁ ରୋଗଟା ଆମର ଏଡ଼ିସ୍ ମଶା।
ଓକେ ମ୍ୟାଡ଼ାମ୍, ଆଗେ କୁହନ୍ତୁ, ଆଗ ବିଜୁଳି ନା ଆଗ ଘଡ଼ଘଡ଼ି?
ଆଗେ ତ ଆମର ଘଡ଼ଘଡ଼ି, ବିଜୁଳିଟା ମାରେ, କିନ୍ତୁ ଘଡ଼ଘଡ଼ିଟା ଶୁଭାଯାଏ ଆଗ।
ହଁ, ସେଇଟା ତ ଜାଣିଛି। ମୁଁ ପଚାରିଲି ଆଗେ କୋଉଟା ଆସେ, ଆଗେ କୋଉଟା ଆମକୁ ଦେଖାଯାଏ?
ଆଗେ ଆମର ବିଜୁଳି ମାରେ, ତାପରେ ଘଡ଼ଘଡ଼ି।
ଆଚ୍ଛା, ଓକେ।
ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଶୁଣିକି ବହୁତ ଭଲ ଲାଗିଲା। ଏମିତି ସମସ୍ତଙ୍କୁ ଇନ୍ସପାୟାର କରୁଥାନ୍ତୁ, ସମସ୍ତଙ୍କୁ ଭଲ ରଖୁଥାନ୍ତୁ।
Thank you madam. କିନ୍ତୁ କ୍ୟାମେରା ଆଗକୁ କେବେ ଆସିନଥିଲି, ନର୍ଭସ୍ ଲାଗୁଛି।
ହଁ, ସେଇଟା କ'ଣ ସମସ୍ତଙ୍କ ପାଇଁ ପ୍ରଥମ ହେଇଥାଏ, ଏଥିରେ କ'ଣ ଅଛି। ଆଚ୍ଛା କୁହନ୍ତୁ, ଓଡ଼ିଆ ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ?
ମଧୁସୂଦନ ରାଓ।
ବାহ, ବଢ଼ିଆ। ତାହେଲେ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଆଙ୍କରିଂ ଟିକେ କରିଦେବି।
ଓକେ, ହଉ।
ଠିକ୍।
ହ୍ୟାଲୋ, ନମସ୍କାର। ମୁଁ ମୋନାଲିସା ସାହୁ। ସିଦ୍ଧାର୍ଥ ଟିଭିର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବହୁ ଗୃହଲକ୍ଷ୍ମୀ ଏଇ ପ୍ଲାଟଫର୍ମରେ କରିବେ ସେମାନଙ୍କର ଟ୍ୟାଲେଣ୍ଟର ପ୍ରଦର୍ଶନ, ଆଉ ଆମ ଜଜ୍ ମାନେ କରିବେ ତାର ଜଜମେଣ୍ଟ। ଆଉ ଗୋଟେ ଭଜନ ଗାଇବି ବାବାଙ୍କ ଉପରେ।
ଗାଇଲେ, ଗାଆନ୍ତୁ।
କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼। କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼। ଘୋର ଦୁଃଖ ହୁଏ ସୁଖେ ପରିଣତ, ଅନ୍ଧାରେ ଅନ୍ଧକୁ।
ଓକେ ମ୍ୟାଡ଼ାମ୍, ଆପଣ ବହୁତ ଚେଷ୍ଟା କଲେ ଗୀତ ଗାଇବା ପାଇଁ। ଆକ୍ଚୁଆଲି ଗୋଟେ କଳାଟା କ'ଣ, ଯେମିତି ଆପଣ ଯୋଗରେ ପୁରା କହୁଛନ୍ତି କି PhD କରିବେ, କିନ୍ତୁ ସବୁ ପ୍ରକାର କଳା ସମସ୍ତଙ୍କ ପାଖରେ ନଥାଏ, ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ର ଗୁଣଟା ସମସ୍ତଙ୍କ ଭିତରେ ନଥାଏ। କିନ୍ତୁ ଆପଣଙ୍କର ପର୍ସନାଲିଟି ବହୁତ ଭଲ। ଆପଣ ଯାହାହେଲେ ବି ଗୋଟେ ଯୋଗ ଶିକ୍ଷା ବି ଦେଉଛନ୍ତି, କିଛି କରିବାର ଇଚ୍ଛା ବି ଅଛି, ସେଥିପାଇଁ ସାଲ୍ୟୁଟ୍। ଆଣ୍ଡ ରହିଲା କି ଆମ ତିନି ଜଣଙ୍କର ଡିସିସନ୍, ଆଗକୁ ଆଉ କ'ଣ ଟ୍ୟାଲେଣ୍ଟ ଥିବ ଆପଣଙ୍କ ଭିତରେ ଆମେ ଦେଖିବା ପାଇଁ ନିହାତି ଚେଷ୍ଟା କରିବା। ସେଥିପାଇଁ ଆପଣଙ୍କୁ ଷ୍ଟାଣ୍ଡ ବାଇ ରଖୁଛୁ।
Okay madam, thank you, thank you.
Thank you madam.
Thank you madam, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।